ଫ୍ରେଣ୍ଡସ୍, ଜୁହାର। ମହାନଦୀ କୁକିଂରେ ଆପଣମାନଙ୍କର ସ୍ୱାଗତ କରୁଛେ। ଆଜି ଆମେ ବନାମା ଦିଲ୍ଲୀ, ପୁରୁଣା ଦିଲ୍ଲୀର ପନିର କୋର୍ମା। ହେଥିର୍ ଲାଗି ଆମକୁ ଚୁନ ଚୁନ କରିକିରି ପିଆଜ କାଟବାକେ ପଡ଼ବା। ଦେଖୁନ୍, ଏକଦମ ଚୁନ ଚୁନ କରିକିରି କାଟିଦେବେ। ତାପରେ ସେଟାକେ ତେଲ ଗରମ କରିକିରି ଫ୍ରାଏ କରବାକେ ପଡ଼ବା। ଏଟାକେ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକିରି ଭାଜବାକେ ପଡ଼ସି ଆଉ ସେଟାକେ ଫେର୍ ମସଲା ବନାସନ୍। ଏଟା ବହୁତ ପୁରୁଣା ରେସିପି ହେ ଫ୍ରେଣ୍ଡସ୍। ଏଟା ନାନ୍ ସାଙ୍ଗେ, ରୁଟି ସାଙ୍ଗେ, ଲାଛା ପରଠା ସାଙ୍ଗେ ବହୁତ ବଢ଼ିଆ ଲାଗ୍ସି। ଆର୍ ଗୋଟେ ଆଡ଼େ ଗ୍ୟାସ୍ ଜାଲି କରି ଦେଖୁନ୍, ପନିରକେ ମୁଇଁ ଲମ୍ବା ଲମ୍ବା କାଟି ଦେଇଛେଁ। ମୋଟା ଟିକେ କାଟବେ ଆଉ ଲମ୍ବା ଲମ୍ବା କାଟିକରି ଏଟାକେ ଫେର୍ ଟିକେ ଫ୍ରାଏ କର୍ମା। ନା ଟିକେ ଯାକେ ତେଲ ଦେଇଛେଁ। ତାପରେ ନା ପନିର ଟିକେ ଯାକେ ହଳଦୀ ଦେଇଛେଁ, ଏକଦମ ଟିକେ ଯାକେ। ତାପରେ ଏଟାକେ ଫ୍ରାଏ କର୍ମା। ଦେଖୁନ୍ ଫ୍ରେଣ୍ଡସ୍, ପନିର ଏତ୍କିରି ଭାଜବେ। ପନିର ଭାଜଲା ପରେ ପାଣିରେ ଲୁଣ ଟିକେ ଦେବେ ଆଉ ଟିକେ ଲାଲ ମିର୍ଚା ଗୁଣ୍ଡ ଦେଇକରି ପନିରକେ ପକେଇଦେବେ ସେନ। ଏଟା ହେଇଗଲା ଫ୍ରେଣ୍ଡସ୍, ବେଶୀ କଲେ ଜଳି ଯାଏସି। ଏଥର ଫ୍ରେଣ୍ଡସ୍, ପିଆଜ ଥଣ୍ଡା ହେଇଗଲାନ, ଯେନ୍ ଭାଜିଥିଲା କରେଇରେ ଘି ଦେଇଦେମା। ଏଟା ଘିଅରେ ବନାଲେ ବେଶୀ ଭଲ ଲାଗ୍ସି, ଟେଷ୍ଟ ଲାଗ୍ସି। ତାରପରେ ଆମେ ଯେନ୍ ଭାଜିଥିଲା ପିଆଜକେ ଯେନ୍ ଭାଜିଥିଲା, ଏଟାକେ ବାଟିଦେମା। ପିଆଜ, କାଜୁକେ ଭିଜେଇକି ରଖିଦେଇଛେଁ। ଟିକେ ଗରମ ପାନି ଥି ଭିଜେଇ ଦେବେ, ଭଲ୍ କରି ପିସି ହେସି। ତାରପରେ ଅଦା ଲସୁନ, ଏଥିରେ ଟିକେ ଦହି ଦେଇଦେମା। ଦହି ଦେଇକରି ପିସ୍ମା। ଖଟା ଦହି ନାଇଁ ନେବେ, ଖଟା ଦହି ନେଲେ ଭଲ ନାଇଁ ଲାଗେ, ଫ୍ରେଶ୍ ଦହି ନେବେ। ମିକ୍ସି ଥି ପିସି ଦେମା। ଘି ଗରମ ହେଇଗଲାନ ଫ୍ରେଣ୍ଡସ୍। ତାପରେ ଆମେ ଟିକେ ସାହି ଜିରା ଦେମା। ସାହି ଜିରାର ଗୋଟେ ଅଲଗା ଫ୍ଲେଭର ଆସି। ତାପରେ ଗୋଟେ ତେଜପତ୍ର ଦେମା, ଗୋଟେ ବଡ଼ ଇଲାଇଚି, ଛୋଟ ଇଲାଇଚିର ଏଇଟା ମଞ୍ଜି ଏ, ଆଉ ଗୋଟେ ଦାଲଚିନି। ଟିକେ ଯାକେ ଭାଜି ଦେମା ଫ୍ରେଣ୍ଡସ୍।
ଟିକେ ଭାଜଲା ପରେ ଯେନ୍ ଆମେ କାଜୁ, ଭାଜଲା ପିଆଜ, ଅଦା, ଲସୁନ ଟିକେ ଦହି ଦେଇକରି ପିସିଛୁଁ, ସେ ମସଲାକେ ପକେଇଦେମା। ସ୍ଲୋ ମିଡ଼ିୟମରେ ଭାଜବେ। ଏ ପିଆଜ ତ ଭଜା ହେଇଥିସି, ଏଥିର୍ଲାଗି ବେଶୀ ଭାଜବାକେ ନାଇଁ ପଡ଼େ। ଅଦା, ଲସୁନ ଆଉ କାଜୁକେ ଟିକେ 2 ମିନିଟ୍ ଭାଜି ହେଲେ ହେଇଯାଏସି। ଏଥର କାଶ୍ମୀରୀ ଲାଲ ମିର୍ଚ ଦେମା ଫ୍ରେଣ୍ଡସ୍। ଇନେ ଟିକେ କାଶ୍ମୀରୀ ଲାଲ ମିର୍ଚ ବେଶୀ ଲାଗ୍ସି। ରାଗ ମିର୍ଚା ନାଇଁ ଦେବେ, ଏ କାଶ୍ମୀରୀ ଲାଲ ମିର୍ଚଟା ଦେଲେ କଲର୍ ବି ଭଲ ଆଏସି ଆଉ ଭଲ ଲାଗ୍ସି ବି। ଆଉ ଧନିଆ ପାଉଡର ବଡ଼ ବଡ଼ 2 ଚାମଚ। ତାପରେ ନୁନ୍ ଦେଇଦେମା। ଟିକେ ପାନି ଦେଇଦେମା ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ ଘିଅ ଦେଇଥିଲା ସେଟା ଉପରକେ ଆସି ବସଲାନ। ଏଥିରୁ ଆମେ ଜାନମା ଯେ ଏଇଟା ହେଇଗଲାନ ମସଲା। ତାପରେ ଆମେ ଦହିକେ ଫେଣ୍ଟି କରି ଦେଇଦେମା ଏନେ ଗିନେ ଯାକେ ଦହି। ଏଇଟା କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ନାଇଁ ଘାଣ୍ଟିବେ ବୋଲେ ଛିଣ୍ଡି ଯିବା। ଦେଖୁନ୍ ଫ୍ରେଣ୍ଡସ୍, କେତେ ବଢ଼ିଆ ଗ୍ରେଭି ହେଇଛି। ଆଉ ଗ୍ୟାସ୍କେ ଦହି ଦେଇକି କେତେବେଳେ ବି ହାଇ ଫ୍ଲେମ୍ରେ ନାଇଁ କରିବେ। ହାଇ ଫ୍ଲେମ୍ରେ କଲେ ଫାଟି ଯାଏସି। ଦେଖୁନ୍ ଫ୍ରେଣ୍ଡସ୍, ଏ ମସଲା ଏନ୍ତା ଦାନା ଦାନା ହେବାର କଥା, ଏକଦମ ଚିକନ କରି ନାଇଁ ପିସବେ। ହଲକା ଟିକେ ସୁଜି ବାଗିର ଥିବା ବେଲେ ଏଇଟା ଭଲ ଲାଗ୍ସି କୋରମାର ଗ୍ରେଭି। ଏଥର ପାନି ଦେଇଦେମା, ବେଶୀ ପାନି ନାଇଁ ଦଉଁ, ବାସ୍ ହେଇଗଲା। ଏଥର ଗ୍ୟାସ୍କେ ଜୋର କରିଦେବେ ଆଉ ଫୁଟବାର୍ ଲାଗି ଦେବେ। ଟିକେ ଟିକେ ଫୁଟି ଆଇଲାନ ଫ୍ରେଣ୍ଡସ୍। ଏଥର ଯେନ୍ ପନିରକେ ଆମେ ରଖିଛୁ ପାଣିଥି ଭିଜେଇ କରି, ସେଟାକେ ଆମେ ଟିକେ ଦେଇଦେମା ଏଥିରେ, ଟିକେ ଚିପି ଚିପି କରି। ଧୀରେ ଧୀରେ ବୁଲାବେ ଫ୍ରେଣ୍ଡ, ପନିର ଫାଟିଯିବା ନହେଲେ। ଘୋଡ଼େଇ ଦେମା ଆଉ 5 ମିନିଟ୍ ଫୁଟବାକେ ଦେମା। ଏଥର ଆମେ ଯେନ୍ ଭାଜିଥିଲା ପିଆଜ, ସେଥିରୁ ଟିକେ ମୁଇଁ ରଖିଯାଇଥିଲି, ଏଟାକେ ହାତେ ଏନ୍ତା କ୍ରସ୍ କରିଦେମା ଆଉ ତାର ଉପରେ ପକେଇଦେମା ଏନ୍ତା। ଆଉ କସ୍ତୁରୀ ମେଥିକେ ବି ପକେଇଦେମା, ହାତେ କ୍ରସ୍ କରିକିରି କସ୍ତୁରୀ ମେଥି ପକେଇଦେମା।
ଦେଖୁନ୍ ଫ୍ରେଣ୍ଡସ୍, ଆମର ପନିର କୋର୍ମା ରେଡି ହେଇଗଲା। ଦେଖୁନ୍, କେତେ ବଢ଼ିଆ କୋର୍ମାର ଗ୍ରେଭି ରେଡି ହେଇଛେ। ନିଶ୍ଚୟ ଥରେ ବନାବେ ଫ୍ରେଣ୍ଡସ୍, ଆଉ ଭଲ୍ ଲାଗଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ଟେ କରବେ ଆଉ ସେୟାର କରିଦେବେ। Thank you, ଜୁହାର।